ଭୁବନେଶ୍ୱର ପାଇଁ ବିପଦ ବଢ଼ାଉଛନ୍ତି ବିଲ୍ଡର। ମନଇଚ୍ଛା ଗଢ଼ୁଛନ୍ତି ବହୁତଳ ପ୍ରାସାଦ। ଭୂମିକମ୍ପ ଭଳି ବିପର୍ଯ୍ୟୟକୁ କରୁଛନ୍ତି ନିମନ୍ତ୍ରଣ। ଅତ୍ୟଧିକ ଉଚ୍ଚ ବିଲ୍ଡିଂ ସହର ପାଇଁ ସାଜୁଛି କାଳ।
ଆପାର୍ଟମେଣ୍ଟ ହେବା ଦ୍ୱାରା ବା ମାନେ ତାର ଯେଉଁ ରକ୍ ସର୍ଫେସ୍ ଉପରେ ପ୍ରେସର ବହୁତ ବିଲ୍ଡଅପ୍ ହେବା ଦ୍ୱାରା କିଛି ମାତ୍ରାରେ।
ହଁ ଦର୍ଶକ ବନ୍ଧୁ, ଆଜି ଭୂମିକମ୍ପରେ ଥରି ଉଠିଛି ରାଜଧାନୀ। ସକାଳୁ ସକାଳୁ ଭୁବନେଶ୍ୱରରେ ଅନୁଭୂତ ହୋଇଛି ମୃଦୁ ଭୂକମ୍ପର ଝଟକା। ସକାଳ ପ୍ରାୟ 7ଟା 17 ମିନିଟ୍ ସୁଦ୍ଧା ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ମାତ୍ର କିଛି ସେକେଣ୍ଡ ପାଇଁ ଭୂମିକମ୍ପ ଅନୁଭୂତ ହୋଇଛି। ଭୟରେ ଘର ଛାଡ଼ି ଲୋକେ ବାହାରକୁ ପଳାଇ ଆସିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଆଉ ଏବେ ଏବେ ବାତ୍ୟା ଭୟରୁ ବାହାରିଥିବା ରାଜଧାନୀବାସୀ ଅଚାନକ ଭୂମିକମ୍ପକୁ ନେଇ ହୋଇପଡ଼ିଛନ୍ତି ଆତଙ୍କିତ। ତେବେ ଏଠାରେ ଏକ ବଡ଼ ପ୍ରଶ୍ନ ହେଉଛି, ଭୁବନେଶ୍ୱରରେ କାହିଁକି ହେଲା ଭୂମିକମ୍ପ? ଏହା କେବଳ ଏକ ପ୍ରାକୃତିକ ଘଟଣା ନା ଏଥିପାଇଁ ବି କେହି ଦାୟୀ ଅଛନ୍ତି? ଦେଖିବାକୁ ଗଲେ ଏବେ ରାଜଧାନୀ ଭୁବନେଶ୍ୱର ପରିଣତ ହୋଇଛି କଂକ୍ରିଟ ଜଙ୍ଗଲରେ। ସହରର ସବୁଜିମାକୁ ନଷ୍ଟ କରି ଗଢ଼ା ଚାଲିଛି ବହୁତଳ ପ୍ରାସାଦମାନ। ସହରରେ ବଢୁଥିବା ଜନସଂଖ୍ୟାକୁ ଦୃଷ୍ଟିରେ ରଖି ବ୍ୟବସାୟର ପସରା ମେଲାଇ ଦେଇଛନ୍ତି ବଡ଼ ବଡ଼ ବିଲ୍ଡରମାନେ। ଚାଷ ଜମିଠାରୁ ଆରମ୍ଭ କରି ନଦୀ ପଠା କିଛି ବି ବାଦ୍ ପଡୁନି। ସବୁଆଡ଼େ ପ୍ଲଟିଂ କରି ବିଶାଳକାୟ କୋଠାମାନ ତୋଳା ହେଉଛି। ଲାଭଖୋର ମନୋବୃତ୍ତି ନେଇ ସୀମିତ ପରିସୀମା ବିଶିଷ୍ଟ ଜମି ଉପରେ ମହଲା ପରେ ମହଲା କୋଠା ଗଢ଼ି ଚାଲିଛନ୍ତି ବିଲ୍ଡରମାନେ। ହେଲେ ଏହି ବହୁତଳ ପ୍ରାସାଦ ଯେ ସହର ପାଇଁ ଭୂମିକମ୍ପ ଭଳି ବଡ଼ ବିପଦକୁ ଡାକି ଆଣୁଛି, ସେଥିପାଇଁ ସେମାନଙ୍କର କିଛି ପରବାୟ ନାହିଁ। କାରଣ ଭୂବିଜ୍ଞାନୀଙ୍କ କହିବା ଅନୁସାରେ ବହୁ ଉଚ୍ଚତା ବିଶିଷ୍ଟ ନିର୍ମାଣଗୁଡ଼ିକ ଭୂମିକମ୍ପ ପାଇଁ ଅନେକ ପରିମାଣରେ ଦାୟୀ।
ଦେଖନ୍ତୁ, ସାଧାରଣତଃ ଭୂମିକମ୍ପ ବା ଯେଉଁ ସେସିମିକ୍ ଆକ୍ଟିଭିଟି କୁହାଯାଏ, ତାର ମୁଖ୍ୟ କାରଣ ହେଲା ପ୍ଲେଟ୍ ଟେକ୍ଟୋନିକ୍ ବା ଆର୍ଥ ଇଣ୍ଟେରିୟରରେ ଯେଉଁ ପ୍ଲେଟ୍ଟା ଅଛି ତାର ମୁଭମେଣ୍ଟ, ବା ଆମେ ତାକୁ ସାଇଣ୍ଟିଫିକ୍ ଭାଷାରେ କହିବା ଇଣ୍ଟରନାଲ୍ ଡିସଲୋକେସନ୍ ଅଫ୍ ରକ୍। ମାଟି ତଳେ ଯେଉଁ ମାନେ ପ୍ଲେଟ୍ଟା ଅଛି ତାର ଡିସଲୋକେସନ୍ ବା ତାର ମୁଭମେଣ୍ଟ ଯୋଗୁଁ ଭୂମିକମ୍ପ ବା ସେସିମିକ୍ ୱେଭ୍ସ ଗୁଡ଼ାକ ଡେଭଲପ୍ ହୋଇଥାଏ।
ନିଜ ଲାଭ ପାଇଁ ରାଜଧାନୀକୁ ଭୟଙ୍କର ବିପଦ ଭିତରକୁ ଠେଲି ଦେଉଛନ୍ତି ବିଲ୍ଡରମାନେ। ଯେତେ ସମ୍ଭବ ସେତେ ଅଧିକ ଉଚ୍ଚତା ବିଶିଷ୍ଟ ଆପାର୍ଟମେଣ୍ଟମାନ ଗଢ଼ା ଚାଲିଛି। କାରଣ ନିର୍ଦ୍ଦିଷ୍ଟ ପରିମାଣର ଜମି ଉପରେ ଯେତେ ଅଧିକ ଉଚ୍ଚର ବା ଯେତେ ଅଧିକ ମହଲା ବିଶିଷ୍ଟ ଆପାର୍ଟମେଣ୍ଟ ନିର୍ମାଣ ହେଉଛି, ସେଥିରେ ସେତେ ଅଧିକ ସଂଖ୍ୟକ ଫ୍ଲାଟ୍ ତିଆରି ହୋଇପାରୁଛି ଏବଂ ସେହି ସବୁ ଫ୍ଲାଟ୍କୁ ବିକ୍ରି କରି ବିଲ୍ଡରମାନେ ମାଲାମାଲ ହେଉଛନ୍ତି। କିନ୍ତୁ ବିଲ୍ଡରମାନଙ୍କ ଏହି ଲାଭଖୋର ମନୋବୃତ୍ତି ଏବଂ ସେମାନଙ୍କ ଉପରେ ବିଶେଷ କଟକଣା ରହୁନଥିବାରୁ ଏବେ ଖାଲି ରାଜଧାନୀ ନୁହେଁ, ବରଂ ଏହାର ଉପକଣ୍ଠ ଅଞ୍ଚଳଗୁଡ଼ିକ ମଧ୍ୟ ଭୂମିକମ୍ପରେ ପ୍ରଭାବିତ ହେଉଛନ୍ତି, ଯାହାର ସଦ୍ୟ ଉଦାହରଣ ଆଜି ସକାଳେ ଦେଖିବାକୁ ମିଳିଛି। ତେଣୁ ସରକାରଙ୍କ ତରଫରୁ ଏଥିପାଇଁ କଠୋର ନିୟମ ହେବା ସହ ବିଲ୍ଡରମାନଙ୍କ ଉପରେ କଟକଣା ଲଗାଯିବା ଆବଶ୍ୟକ ବୋଲି କହିଛନ୍ତି ଭୂବିଜ୍ଞାନୀ।
ଭୂମିକମ୍ପ ମଧ୍ୟ ହୋଇଥାଏ ହ୍ୟୁମାନ୍ ଆକ୍ଟିଭିଟିଜ୍ରୁ ବି। ତାକୁ ଏନ୍ଥ୍ରୋପୋଜେନିକ୍ କଜ୍ ଅଫ୍ ଆର୍ଥକ୍ୱେକ୍ ବୋଲି ଆମେ କହିଥାଉ, ଯେଉଁଟା ମାନେ ଏ ଯେଉଁ collapse of mines collapse ହେବା ଦ୍ୱାରା, collapse of hydel multipurpose river valley project ସେଇଟା କୋଲାପ୍ସ ହେବା ଦ୍ୱାରା, କିମ୍ବା ଯେଉଁ ହାଇ ଇଣ୍ଟେନ୍ସିଟି ବମ୍ବାର୍ଡ଼ମେଣ୍ଟ ଯେଉଁ ହେଉଛି, ନ୍ୟୁକ୍ଲିୟର ଏକ୍ସପ୍ଲୋଜନ୍ ହେଉଛି, ଏଇଟା ସବୁ ଏନ୍ଥ୍ରୋପୋଜେନିକ୍ କଜ୍ ଅଫ୍ ଆର୍ଥକ୍ୱେକ୍।
ତେବେ ଆଜି ସକାଳର ମୃଦୁ ଭୂକମ୍ପ ଝଟକା ଖାଲି ରାଜଧାନୀବାସୀଙ୍କ ପାଇଁ ନୁହେଁ, ବରଂ ସରକାର ତଥା ପ୍ରଶାସନ ପାଇଁ ଏକ ସତର୍କ ଘଣ୍ଟି କହିଲେ ଭୁଲ ହେବ ନାହିଁ। ତେଣୁ ଏବେ ବିଲ୍ଡରମାନଙ୍କ ମନମାନି ବନ୍ଦ କରିବା ସହ ରାଜଧାନୀ ଭୁବନେଶ୍ୱରର ସୁରକ୍ଷା ପାଇଁ ସରକାରୀ ସ୍ତରରେ ଉଚିତ ପ୍ରୟାସ ଆରମ୍ଭ ହେବାର ସମୟ ଆସିଯାଇଛି। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 569 gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।